3 ବର୍ଷର ଭତ୍ତା ନ ପାଇବାରୁ ପଞ୍ଚାୟତ ଅଫିସକୁ ତାଲା ପକାଇଲେ 12 ଜଣ ୱାର୍ଡ ସଭ୍ୟ। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଣପୁର ପଞ୍ଚାୟତରୁ ଆସିଛି ଏକ ଭିନ୍ନ ଦୃଶ୍ୟ। ସରପଞ୍ଚ ପଞ୍ଚାୟତ ଅଫିସକୁ ନ ଆସିବା, ୱାର୍ଡ ମେମ୍ବର ସଭ୍ୟମାନଙ୍କୁ 3 ବର୍ଷ ହେବ ଭତ୍ତା ନ ମିଳିବା କାରଣରୁ ୱାର୍ଡ ମେମ୍ବର ସଭ୍ୟମାନେ ମିଶି ପଞ୍ଚାୟତ ଅଫିସକୁ ତାଲା ପକାଇଛନ୍ତି। ୱାର୍ଡ ମେମ୍ବରମାନଙ୍କ ଅଭିଯୋଗ ଯେ ସୁହାଣପୁର ପଞ୍ଚାୟତର ସରପଞ୍ଚ ସନ୍ଧ୍ୟାରାଣୀ କାଣ୍ଡି ପଞ୍ଚାୟତକୁ ନ ଆସି ଘରେ ରହି ମନମୁଖୀ କାର୍ଯ୍ୟ କରୁଛନ୍ତି। ଫନି ବାତ୍ୟା ପରଠାରୁ ପଞ୍ଚାୟତ ଅଫିସରେ କୌଣସି ପ୍ରକାରର ବୈଠକ ହୋଇନାହିଁ। ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହୋଇନାହିଁ। କୌଣସି କ୍ଷେତ୍ରରେ ୱାର୍ଡ ସଭ୍ୟଙ୍କୁ ସରପଞ୍ଚ ପଚାରୁନାହାନ୍ତି, ଘରେ ରହି କାମ କରୁଛନ୍ତି। 3 ବର୍ଷ ହେବ ୱାର୍ଡ ସଭ୍ୟଙ୍କୁ ମାସିକ ଭତ୍ତା ନ ଦେଇ 3 ବର୍ଷ ହେବ ଆଜିକାଲି ଦିଆଯିବ ବୋଲି କହି ଆସୁଛନ୍ତି ବା ଭଣ୍ଡାଇ ଆସୁଛନ୍ତି। ତେଣୁ ଗତକାଲି ମାନେ 25 ତାରିଖ ସକାଳ 10ଟାରୁ ସନ୍ଧ୍ୟା 8ଟା ଯାଏଁ ପଞ୍ଚାୟତ ଅଫିସରେ ଭତ୍ତା ଦିଆଯିବ ବୋଲି କହି ୱାର୍ଡ ସଭ୍ୟଙ୍କୁ ବସାଇ ରଖିଥିଲେ। କିନ୍ତୁ ସରପଞ୍ଚ ସନ୍ଧ୍ୟାରାଣୀ କାଣ୍ଡି ଆସିନଥିଲେ, ଯାହାଫଳରେ 12 ଜଣ ୱାର୍ଡ ସଭ୍ୟ ଏକତ୍ର ହୋଇ ପଞ୍ଚାୟତ ଅଫିସ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ୱାର୍ଡ ସଭ୍ୟଙ୍କ ଦାବି, ତାଙ୍କୁ 3 ବର୍ଷର ବକେୟା ଭତ୍ତା ଦିଆଯାଉ, ତା ସହ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରାଯାଉ। କାକଟପୁରରୁ ରୂପରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆମର ଆଜି ଯେଉଁ ସୁଆଣପୁର ଗ୍ରାମ ପଞ୍ଚାୟତର ଗୃହରେ ପ୍ରତ୍ୟେକ ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ନାୟବ ସରପଞ୍ଚ ଉପସ୍ଥିତ ଥିଲୁ। ଆମେ ସକାଳ ଦିନ 10ଟାରୁ ଆମକୁ ଆମର ପିଓ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ୱାର୍ଡ଼ ସଭ୍ୟଙ୍କ ସଭ୍ୟ ସଭ୍ୟାଙ୍କ ଯେଉଁ ସିଟିଂ ଆଲାଉନ୍ସ ଟଙ୍କା ଆଜି ଦେବେ ବୋଲି। ଦୀର୍ଘ 3 ବର୍ଷ ହେଲା କୌଣସି ୱାର୍ଡ଼ ସଭ୍ୟ ସଭ୍ୟା ସିଟିଂ ଆଲାଉନ୍ସ ଟଙ୍କା ପାଇନାହାନ୍ତି ଏବଂ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଭତ୍ତା ଏବଂ ଗ୍ରାମ ସଭା ହେଉନାହିଁ। କୌଣସି କାର୍ଯ୍ୟକ୍ରମ ଯେଇ କୌଣସି ବିନା ଇଏରେ କାମ କରୁଛନ୍ତି, ପ୍ରତ୍ୟେକ କାମରେ ଦୁର୍ନୀତି। ତାକୁ ଆଜି ଆମେ ଅସହଯୋଗ କରି ପଞ୍ଚାୟତ ଘରକୁ ଆମେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଡବଲ ତାଲା ଆମେ ପକେଇକି ଯାଉଛୁ। ଆମର ଦାବି, କୌଣସି ପଞ୍ଚାୟତ ଆଜିକି 3 ବର୍ଷ ହେଲା ପଞ୍ଚାୟତର କୌଣସି କାର୍ଯ୍ୟକ୍ରମ କି ପଞ୍ଚାୟତ ଗୃହ ବି ଖୋଲା ଯାଉନି, କୌଣସି ୱାର୍ଡ଼ ସଭ୍ୟଙ୍କୁ ଡାକି ମିଟିଂ ବି ହେଉନାହିଁ। କୌଣସି ପଞ୍ଚାୟତର କୌଣସି କାର୍ଯ୍ୟକ୍ରମ ଆଇନ ପଞ୍ଚାୟତର ଯେଉଁ ଆଇନ ଅନୁଯାୟୀ କୌଣସି କାର୍ଯ୍ୟକ୍ରମ ହେଉନାହିଁ ଏଠି। ସୁଆଣପୁର ପଞ୍ଚାୟତ ଗୋଟେ ଏଭଳି ପଞ୍ଚାୟତ, ମାନେ ନୂଆ ପଞ୍ଚାୟତ, ଆମେ ସମସ୍ତେ ନିର୍ବାଚିତ ହେଇ ଆସିଥିଲୁ ଯାଇକି ଗୋଟେ ଭଲ ପଞ୍ଚାୟତରେ ଆଗକୁ ଗଢ଼ି ତୋଳିବୁ। କିନ୍ତୁ ପଞ୍ଚାୟତର ଯେଉଁ ପ୍ରକାର ଆଜି ସମସ୍ୟା, ମାନେ ଭତ୍ତା ଟଙ୍କା ଖାଇଯାଉଛନ୍ତି ଉଠେଇକିରି, ଲୋକଙ୍କୁ ଠିକ୍ ସମୟରେ ବି ଟଙ୍କା ଦିଆଯାଉନି ଏବଂ ପ୍ରତ୍ୟେକ ଗ୍ରାମ ସଭା ନାହିଁ। ଗ୍ରାମ ସଭା ସରପଞ୍ଚଙ୍କ ଘରେ ଲେଖା ହେଉଛି ଯାଇକିରି ଖାତା। ପ୍ରତ୍ୟେକ କୌଣସି ନୂଆ ଲୋକଙ୍କ ମାନେ ଉପଯୁକ୍ତ ହିତାଧିକାରୀ ଭତ୍ତା ପାଉନାହାନ୍ତି, କମ୍ ବର୍ଷର ଲୋକ ଭତ୍ତା ପାଇଯାଉଛନ୍ତି।
ପଞ୍ଚାୟତରେ 6 ମାସ ଦରମା ପଇସା ପାଇସାରିଲାଣି। ଆମକୁ ଏପର୍ଯ୍ୟନ୍ତ 3 ବର୍ଷ ହେଲାଣି ପଇସା ଦେବାର ନାହାନ୍ତି। ଆମେ ସେଥିପାଇଁ ତାଲା ମାରିଛୁ। ସେ ଆମକୁ ଏମିତି କହୁଛନ୍ତି, ହଁ ଅମୁକ ତାରିଖ ଦେବୁ କି ଆର ସପ୍ତାହ ଦେବୁ କି 8 ଦିନ ଦେବୁ, ଏମିତି କହିକି ଆଜି ହେଲାଣି ପଇସା ଦେଉନାହାନ୍ତି। ଆମେ 12 ଜଣ ଅଛୁ, ସରପଞ୍ଚ ନ୍ୟାୟ ସରପଞ୍ଚ ଅଛନ୍ତି। ଆମେ ଭତ୍ତା ପଇସା ନ ପାଇବାରୁ ଆମେ କହୁଛୁ ସେ କଥା।
କାକଟପୁର ବ୍ଲକର ସୁଆଣପୁର ପଞ୍ଚାୟତର ମୁଁ ସମୀର ମଲ୍ଲିକ କହୁଛି। ଯେ ଏଇ ପଞ୍ଚାୟତର ଆଜିକି 5 ବର୍ଷ ହେଲା ୱାର୍ଡ଼ ସଭ୍ୟମାନେ ଯେଉଁ ନିର୍ବାଚିତ ହେଇକି ଆସିଥିଲେ, ତାଙ୍କର ମାସିକ ଯେଉଁ ଭତ୍ତାଟା ପାଇବା କଥା 22 ମାସର ଦରମା ଦେଇଛନ୍ତି। ଆଉ ଯାହା ବାକିଆ ଦରମା ଅଛି ସଦାବେଳ ପାଇଁ ଗଡ଼େଇ ଚାଲିଛନ୍ତି। ଯେକୌଣସି ଏକ୍ଜିକ୍ୟୁଟିଭ୍ ଅଫିସର ଆସୁଛନ୍ତି, ତାଙ୍କୁ ଦାବି କରାହେଉଛି ଆମ ଭତ୍ତା ପଇସା ଦିଆଯାଉ। ସିଏ କହୁଛନ୍ତି ଆର ମାସରେ ଦିଆହେବ, ଗଲା ମାସରେ ଦିଆହେବ। ସିଏ 6 ମାସ ପରେ ବଦଳି ଯାଉଛନ୍ତି। ଆଉ ସାନି ଏକ୍ଜିକ୍ୟୁଟିଭ୍ ଅଫିସର ଆସୁଛନ୍ତି, ତାଙ୍କୁ ପ୍ରଲୋଭନ କରାହେଉଛି, ସିଏ ବି କହନ୍ତି ଆର ମାସରେ ଦିଆହେବ, ଗଲା ମାସରେ ଦିଆହେବ। ଏବେ ଫୋନି ପରଠୁ ମିଟିଂ ପତ୍ର ଠିକ୍ସେ ଚାଲୁନି କି ଦରମା ଦିଆଯାଉନି। ଏବଂ ଏବେ ପଞ୍ଚାୟତରେ ଗୋଟେ ସପ୍ତାହ ପୂର୍ବରୁ ଆମେ ବସିଥିଲୁ, ନୂଆ ସେକ୍ରେଟାରୀ ଆସିଛନ୍ତି, ଆମକୁ କହିଲେ ତେମେ ଆଜି ତାରିଖ ଦେଇଥିଲେ ଆଜି ପଇସା ଉଠେଇକି ଦେବେ ବୋଲି। ଆମେ ସକାଳ 9ଟାରୁ ଆଜି ରାତି 7ଟା ହେବ ଆସି ବସିଛୁ, ସେ ପର୍ଯ୍ୟନ୍ତ ଦେଖାନାହାନ୍ତି। ତାରିଖ ପରେ ତାରିଖ ଗଡ଼ୁଛି। ସେଥିପାଇଁ ଆଜି ଆମେ ପଞ୍ଚାୟତରେ ତାଲା ପକେଇ ଆମ ଦରମା ପାଇବା ପାଇଁ ଆମେ ଦାବି କରି ବସିଛୁ। ସନ୍ଧ୍ୟାରାଣୀ କାଣ୍ଡି।
ନିଶ୍ଚିତ ଭାବେ ତ କହିବାକୁ ଗୋଟେ କଥା ପଚାରିବା ପାଇଁ, ଯେତେବେଳେ କାକଟପୁର ବ୍ଲକର ଅନ୍ୟ ପଞ୍ଚାୟତ ଗୁଡ଼ିକ ବିକାଶ ହେଉଛି, ବହୁତ ସଫଳ କାର୍ଯ୍ୟ କରୁଛନ୍ତି, ହେଲେ ସୁବର୍ଣ୍ଣପୁର ପଞ୍ଚାୟତ ଏତେ ପଛରେ କ'ଣ ପାଇଁ?
ସୁବର୍ଣ୍ଣପୁର ପଞ୍ଚାୟତ ଏତେ ପଛରେ ପଡ଼ିଛି କ'ଣ ପାଇଁ ନା, ଆମର ନୂଆ ପଞ୍ଚାୟତ ହେଲା, ନୂଆ ସରପଞ୍ଚ ହେଲେ, ତାଙ୍କ ଜରିଆରେ ଯେଉଁ କାମ ହେବା କଥା ସେ ନିଜେ ଘରେ ବସିକି ସେ କାମଟିଏ କଲେ, କୌଣସି ୱାର୍ଡ଼ ସଭ୍ୟକୁ ପଚାରୁନାହାନ୍ତି।
ତାଙ୍କ ମନମୁଖୀରେ ସେ କାମ କରୁଛନ୍ତି। ୱାର୍ଡ ସଭ୍ୟ ଯେତେବେଳେ ଯାହା ଦାବି କରୁଛନ୍ତି, ଆମକୁ ବହୁ ପ୍ରଲୋଭନ ଦେଖେଇ ବସୁଛନ୍ତି, ହଁ ଗଲା ଆର ମାସରେ ହେବ, ଅମୁକ ମାସରେ ହେବ, ସବୁ ମାସରେ ହେବ, ଏଇ ଟାଇପ୍ର ଚାଲିଛି। ଆଉ